ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଆମ ସମାଜର ମାର୍ଗଦର୍ଶକ ଏବଂ ତାଙ୍କ ସ୍ଥାନ ବହୁତ ଉଚ୍ଚରେ। ଇଲେକ୍ସନ୍ ଆସିବ, ଇଲେକ୍ସନ୍ ଯିବ, ରାଜନୈତିକ ନେତା ଆସିବେ, ରାଜନୈତିକ ନେତା ଯିବେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଶିକ୍ଷକମାନଙ୍କୁ ଟାର୍ଗେଟ କରିବା କେବେ ବି ଉଚିତ ନୁହଁ। ଭାରତୀୟ ଜନତା ପାର୍ଟି ସବୁବେଳେ ନିରୀହ ସରକାରୀ ଶିକ୍ଷକମାନଙ୍କୁ ଟାର୍ଗେଟ କରୁଛନ୍ତି। ଓଡ଼ିଶାର ରାଜନୈତିକ ଇତିହାସରେ ଏମିତି ନିମ୍ନ ସ୍ତରର ରାଜନୀତି ମୁଁ କେବେ ମଧ୍ୟ ଦେଖିନଥିଲି ଏବଂ ଆମେ ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ନିନ୍ଦା କରୁଛୁ। ତାଙ୍କ ଦଳର ନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ଶିକ୍ଷକମାନଙ୍କର ଭାବମୂର୍ତ୍ତିକୁ ଯେଉଁ ନକାରାତ୍ମକ ଢଙ୍ଗରେ ଚିତ୍ରଣ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଶିକ୍ଷକମାନଙ୍କୁ ମାନସିକ ସ୍ତରରେ ଆଘାତ ଦେଉଥିବ। ତାଙ୍କ ପାଇଁ ମୋର ସମବେଦନା ରହିଛି ଏବଂ ଶିକ୍ଷକମାନେ କେବେ ବି ଏଭଳି ଜିନିଷକୁ ଆକ୍ସେପ୍ଟ କରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଜବାବ ଦେବେ ଏବଂ ଏଇଭଳି ଯେଉଁ ମାନସିକ ସ୍ତରରେ ସେମାନେ ଆଘାତ ପାଉଛନ୍ତି, ତାଙ୍କୁ ମନେ ରଖିବେ। ଏବଂ ମୋର ଆଶା, ଆମେ ଯେହେତୁ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେଉଛୁ, ମର୍ଯ୍ୟାଦା ଦେଉଛୁ, ସରକାର ସେମାନଙ୍କର ଗରିମା ରକ୍ଷା କରିବା ପାଇଁ, ସେମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପ୍ରୋପ୍ରିଏଟ୍ ପଦକ୍ଷେପ ନେବେ।